ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ପ୍ରଭୁ ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ମା ଜଗତଜନନୀ ଆପଣଙ୍କୁ ଭଲରେ ରଖିଥାନ୍ତୁ। ଚାଲନ୍ତୁ, ଆଜି ଆପଣଙ୍କୁ ଏମିତି ଗୋଟେ ଭୁବନେଶ୍ୱରରେ ଥିବା ଫୁଲେଶ୍ଵରି ବସ୍ତି, ସେ ବସ୍ତିର କିଛି କଳାକାରମାନଙ୍କୁ, ମାନେ ଛୋଟ ଛୋଟ କୁନି କଳାକାର କେଉଁଭଳି ତବଲା ବଜାଉଛନ୍ତି ଆଉ କେଉଁଭଳି ତାଙ୍କର ରହିଛି ସଂକୀର୍ତ୍ତନ, ଚାଲନ୍ତୁ ଦେଖିବା। ଆଉ ମୁଁ ଆପଣମାନଙ୍କୁ ସଂକୀର୍ତ୍ତନର ନମ୍ବରଟି ତଳେ ଦେଇଦେଇଥିବି, ଆପଣମାନେ କଣ୍ଟାକ୍ଟ କରିକି ଏ ନମ୍ବରରେ ସଂକୀର୍ତ୍ତନ ସହିତ ଯୋଗାଯୋଗ କରିପାରିବେ, ଡାକିପାରିବେ। ଆଉ ଚାଲନ୍ତୁ ଦେଖିବା ସଂକୀର୍ତ୍ତନଟି କେମିତି କ'ଣ ଲାଗୁଛି। ନିଶ୍ଚୟ ଭଲ ଲାଗିଲେ ଆପଣମାନେ ସେୟାର କରିବେ, ଟିକେ କମେଣ୍ଟ କରିବେ। ଚାଲନ୍ତୁ ସଂକୀର୍ତ୍ତନଟି ଦେଖିବା ଫୁଲେଶ୍ୱର ବସ୍ତିର।
ସୁନ୍ଦର ତାର ମୁଖମଣ୍ଡଳ, ମୁଖମଣ୍ଡଳ। ସୁନ୍ଦର ତାର ମୁଖମଣ୍ଡଳ, ମୁଖମଣ୍ଡଳ। ଦେଖି ଗୋପୀମାନେ ହୁଅନ୍ତି ଭୋଳ, ହୁଅନ୍ତି ଭୋଳ। ଧରାରେ ତାହାର ଦିଶଇ ସୁନ୍ଦର, ଧରାରେ ତାହାର ଦିଶଇ ସୁନ୍ଦର। ଆଖି ଚାହିଁ ବସିଛନ୍ତି ସେ କାହ୍ନୁର ବାଟ ଚାହାଣି, ବାଟ ଚାହାଣି। ସେ କାହ୍ନୁର ବାଟ ଚାହାଣି, ବାଟ ଚାହାଣି। ଚାହାଣିରେ ମନ ହେଉଛି। ତାମୋହନ ସୁର ମଧୁର, ତାମୋହନ ସୁର ମଧୁର, ତାମୋହନ ସୁର ମଧୁର। ଶୁଣୁଛନ୍ତି ଆହା କି ସୁନ୍ଦର ଦିଶନ୍ତି କାହ୍ନା ଅନା।
ଫୁଲେଶ୍ଵରି ବସ୍ତିର ଭାଇମାନଙ୍କର ସଂକୀର୍ତ୍ତନ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ନିଶ୍ଚୟ ମୁଁ ଆଶା କରୁଛି ଭଲ ଲାଗିଥିବ। ଆଉ ଆମର ଛୋଟ ଯିଏ କଳାକାରମାନେ ତବଲା ବଜାଉଛନ୍ତି, ସେ ମଧ୍ୟ ଖୋଳ ଭଲ ବଜାନ୍ତି, ଭଲ ବି ଡ୍ୟାନ୍ସ ବି କରନ୍ତି, ମାନେ ତାଙ୍କେ ବି ଆଉ ଭଲ ବି ଗୀତ ଗାଆନ୍ତି। ଆଉ ଖୋଳ ସେ ପୁରା ମାହିର ଅଛନ୍ତି। ସେ ମଧ୍ୟ ଆମର ବଡ଼ ବଡ଼ ଇଏକୁ ଟ୍ୟାଲେଣ୍ଟକୁ, ମାନେ ଯେଉଁ ଆମର ଶୋ ହୁଏ, ସେ ଶୋରେ ମଧ୍ୟ ଯାଇକି ତାଙ୍କର ପରଫର୍ମ କରନ୍ତି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍, ଆଉ ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ ଆଉ ଫେସବୁକ୍ରେ ଫଲୋ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।